ଫିଲ୍ ହୁଏ କି ମୁଁ ଗରିବ ମାନେ ମୁଁ ବି ଗରିବ ଲୋକଙ୍କ ପାଖରେ ପହଞ୍ଚିବି। ମୁଁ ମିନିମମ୍ 20 ଇୟର୍ସ ଷ୍ଟ୍ରଗଲ୍ କଲା ପରେ ହିଁ ଆଜି ମୁଁ ମୋର ରାଣୀ ପଣ୍ଡାର ମୁଁ ନାଁଟା ପାଇଛି। ମୁଁ ଆଗରୁ ପ୍ଲାନିଂ କରିଥିଲି ଯେ ସାରେଗାମାରେ ବଲିଉଡ଼ରେ କିଛି ଗୀତ କରିକି ଛାଡ଼ିବା ପାଇଁ। ଯାତ୍ରାରେ ପଶିଲା ପରେ ମୋତେ ଟୋଟାଲ୍ ଟାଇମ୍ ହିଁ ହେଉନି। ବ୍ୟକ୍ତିଗତ ସମସ୍ୟା ଗୁଡ଼ାଏ ବି ରହିଛି, ସେଥିପାଇଁ ବି ମୁଁ ଟିକେ ବ୍ୟସ୍ତ ଏବଂ ବିବ୍ରତ ରହୁଛି। ତେବେ ବହୁତ ଭଲ ହେଲା, ଓଡ଼ିଶାରେ ଲଞ୍ଚ ହେଲା। Today wonderful day, so ବହୁତ ବଢ଼ିଆ। ନେକ୍ସଟ ଅପକମିଂ ମୋର ପ୍ରୋଜେକ୍ଟ ଆସିବ ନିହାତି। ବହୁତ ସୁନ୍ଦର ପ୍ରୋଜେକ୍ଟ ମୁଁ ଆଣୁଛି। ଭାବୁଛି ମୁଁ ନିଜେ ପ୍ରଡ୍ୟୁସ୍ ସହକାରେ ନିଜେ ହିରୋଇନ୍ ବି ଏଇ ସାରେଗାମାରେ। ଭଲ ଫ୍ରେଶ୍ ହିରୋ ବି ମୁଁ ଦେଖୁଛି, ଯେଉଁମାନେ ମୋ ପାଇଁ ଫିଟ୍ ହେବେ। ଭଲ ଗୀତ, ଭଲ କନସେପ୍ଟ ଗୀତ, ଭଲ ଭଲ ସିଙ୍ଗରକୁ ନେଇକି ବି ମୁଁ କରିବାର ଯୋଜନା ରଖିଛି ଆଗକୁ। ଯାତ୍ରା ସ୍ୱତନ୍ତ୍ର ଅଲଗା, ଫିଲ୍ମ ଅଲଗା। ଯାତ୍ରାରେ ତମେ ଯେତେ ପଡ଼ି ଉଠି ପେଟେଇ କାନ୍ଦି ଲୁହ ଲାଳ ଆଣ୍ଠିଏ କଲେ ବି ତମେ ରାତାରାତ ଷ୍ଟାର ହେଇପାରିବନି। ବଟ୍ ଥରେ ମିଡ଼ିଆ ସାମ୍ନାକୁ ପଳେଇ ଆସ, ନାଇଁ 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 ନାଇଁ, ମିଡ଼ିଆ ସାମ୍ନାକୁ ଆସିଲା ପରେ ଅଟୋମେଟିକ୍ ତୁମେ ଭଲ କାମ କଲେ ଷ୍ଟାର ନିହାତି ହେଇଯିବ। ଷ୍ଟାର ହିଁ ତାକୁ କୁହନ୍ତି ଯେଉଁମାନେ ସବୁବେଳେ ଚର୍ଚ୍ଚାରେ ଆସନ୍ତି, ଗଣମାଧ୍ୟମରେ ଆସନ୍ତି ଏବଂ ସବୁବେଳେ ଟିଭି ସିରିଏଲ୍, ଫିଲ୍ମ ମାଧ୍ୟମରେ କାମ କରନ୍ତି। ବାକି ରହିଲା ମୋ କଥା, ମୁଁ ତ ଷ୍ଟ୍ରଗଲ୍ କରିକି ଆଜି ଏଇ ଜାଗାକୁ ଆସିଛି। ମୁଁ କାହା ଦୟାରେ କି କାହା ସାହାଯ୍ୟରେ ମୁଁ ଜାଗାରେ ଆସିନି। ମୁଁ ମିନିମମ୍ 20 ଇୟର୍ସ ଷ୍ଟ୍ରଗଲ୍ କଲା ପରେ ହିଁ ଆଜି ମୁଁ ମୋର ରାଣୀ ପଣ୍ଡାର ମୁଁ ନାଁଟା ପାଇଛି। ସେମିତି ମୁଁ ପାଇନି। ଆହୁରି ବି ମୋତେ ଆଗକୁ ଯିବାର ଅଛି, ଆହୁରି କିଛି ସୁନ୍ଦର ସୁନ୍ଦର କାମ କରିବାର ଅଛି। ଏବେ ବି ମୁଁ କିଛି କିଛି ଜିନିଷକୁ ଅବଜର୍ଭ କରୁଛି, ଆହୁରି ଭଲ କାମ କରିବା ପାଇଁ ବି ଟ୍ରାଏ କରୁଛି। ଏବେ ବି ମୋର ଆସୁଛି ନାଟକ ପୃଥ୍ୱୀରାଜର ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ନାଟକ। ସେଥିରେ ବି ମୁଁ ବେଷ୍ଟ ଟୁ ବେଷ୍ଟ ଦେବା ପାଇଁ ଟ୍ରାଏ କରିବି ମୋର ଅଭିନୟ ମାଧ୍ୟମରେ। ଆଶା ଏବଂ ଭରସା, ବିଶ୍ୱାସ, ଓଡ଼ିଶା ଲୋକ ତାକୁ ବହୁତ ଭଲ ପାଇବା ଦେବେ। ଆଣ୍ଡ ଏଠି ବି ଯେଉଁ ମୁଁ ପ୍ରୋଜେକ୍ଟ କରିବି ଆଗକୁ, ମୋ ପ୍ରୋଜେକ୍ଟ ସ୍ୱତନ୍ତ୍ର, ନିଆରା ରହିବ, ଷ୍ଟାଇଲିଶ ବି ରହିବ। ମୋତେ ନେଇକରି ପ୍ରୋଜେକ୍ଟ ମୁଁ ତିଆରି କରିବି, ଯେଉଁଟା ମୋତେ ଭଲ ଭାବରେ ମାନିବ, ସେ କ୍ୟାରେକ୍ଟର ମୁଁ ଯଦି ପ୍ଲେ କରିବି। ସେମିତି କିଛି ନାହିଁ, ସେବା ମନୋବୃତ୍ତି ହୃଦୟରୁ ଆସିବା ଦରକାର। ମୁଁ ଏ ବିଷୟରେ ଆଗରୁ ବହୁତ ଥର କହିସାରିଛି। ସେବା ମନୋବୃତ୍ତି ମୁଁ ହୃଦୟରୁ କରିଛି, ଦେଖାବତ ଜିନିଷ ପାଇଁ ମୁଁ କରିନି, ପପୁଲାରିଟି ପାଇଁ କରିନି, ହାଇଲାଇଟ୍ ପାଇଁ କରିନି। ମୋତେ ଫିଲ୍ ହୁଏ କି ମୁଁ ଗରିବ ମାନେ ମୁଁ ବି ଗରିବ ଲୋକଙ୍କ ପାଖରେ ପହଞ୍ଚିବି, ବାସ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।